ରାଜଧାନୀରୁ ଆତଙ୍କୀ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଆତଙ୍କୀକୁ ଗିରଫ କଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ସୋସିଆଲ ମିଡିଆରେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲା। ପାକିସ୍ତାନ ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିଲା। ଅଶୁଭ ଶନିବାର। ଢେଙ୍କାନାଳରେ ଟ୍ରକକୁ ପିଟି ହେଲା ଆମ୍ବୁଲାନ୍ସ, ଆଟେଣ୍ଡାଣ୍ଟ ମୃତ। କଟକ ସାଲେପୁର ଭାତପଡ଼ା ଛକରେ ରାସ୍ତାରୁ ଖସି ପଡ଼ିଲା ଦୁଇଟି ବସ୍, 20 ଆହତ, 10 ଗୁରୁତର। କୋରାପୁଟ ସୁଙ୍କି ଘାଟିରେ ବସ୍ ଓଲଟି ଜଣେ ମୃତ, 25ରୁ ଅଧିକ ଆହତ। ଆଠଗଡ଼ରେ ଟ୍ରକକୁ ପିଟିଲା ହାଇୱା, ଚାଳକ ମୃତ। ଆଜିଠୁ ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରାଇବୁନାଲର ଅବଧି। ମହାନଦୀ ଜଳ ବିବାଦ ଟ୍ରାଇବୁନାଲର କାର୍ଯ୍ୟକାଳକୁ 9 ମାସ ବଢ଼ାଇଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। 13 ଜାନୁଆରୀ 2027 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ଆଜି ଶେଷ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଗତ 3 ଦିନରେ 80ରୁ 90 ଭାଗ ରତ୍ନ ଅଳଙ୍କାରର ସରିଛି ଗଣତି। ସୋମବାରଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ପ୍ରକ୍ରିୟା। କେନ୍ଦ୍ରାପଡ଼ାରେ ବେଆଇନ ପଥର ଗାଡ଼ି ଜବତ। ଖଣି ବିଭାଗ ଓ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୁଲିସ ଚଢ଼ଉ କରି 10ଟି ବେଆଇନ ପଥର ବୋଝେଇ ହାଇୱା ଜବତ କଲା। 4ଟି ଗାଡ଼ିର ଚାଳକ ଫେରାର। ରାଜ୍ୟର ସବୁ ବସ୍ଷ୍ଟାଣ୍ଡରେ ହେବ କାୟା ପରିବର୍ତ୍ତନ। ସବୁ ସରକାରୀ ବସ୍ଷ୍ଟାଣ୍ଡରେ ହେବ ନବୀକରଣ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟ୍ର ମୋହର। 3400 କୋଟି ଟଙ୍କାର ବଜେଟ୍ ଅନୁମୋଦିତ। 2031-32 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଚାଲିବ ଯୋଜନା। ବସ୍ଷ୍ଟାଣ୍ଡର ବିକାଶ ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ଛେନାପୋଡ଼ର ପ୍ରତିଷ୍ଠାତା ନୟାଗଡ଼ର ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ କରାଯାଉଛି ପାଳନ। ପୁରରୁପଲ୍ଲୀ ଛେନାପୋଡ଼ କାଟି ଚାଲିଛି ପାଳନ।